ବର୍ଡର ଗାଭାସ୍କର ଟ୍ରଫି ଜିତିଲା ଭାରତ। ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଫଳରେ ଭାରତ 2-1ରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ କବ୍ଜା କରିଛି। ନାଗପୁର ଏବଂ ଦିଲ୍ଲୀରେ ଟେଷ୍ଟ ମ୍ୟାଚ୍ ଜିତି ଚାରି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଥିଲା। ହେଲେ ଇନ୍ଦୋର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟ ପରେ ଟେଷ୍ଟ ସିରିଜ୍ରେ 2-1 ସ୍ଥିତିକୁ ଚାଲି ଆସିଥିଲା। ଏବେ ଚତୁର୍ଥ ଟେଷ୍ଟ ଡ୍ର ରହିବାରୁ ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ବିଜୟୀ ହୋଇଛି। ପ୍ରଥମ ଇନିଂସରେ 186 ରନ୍ର ଇନିଂସ ଖେଳିଥିବା ବିରାଟ କୋହଲିଙ୍କୁ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଛି। ବିରାଟ ମ୍ୟାଚ୍ର ଚତୁର୍ଥ ଦିନରେ ଶତକ ହାସଲ କରି ଦୀର୍ଘ ଦିନ ପରେ ବିରାଟଙ୍କ ବ୍ୟାଟ୍ରୁ ଟେଷ୍ଟ ଶତକ ଦେଖିବାକୁ ମିଳିଥିଲା। ସେହିପରି ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନଙ୍କୁ ମିଳିତ ଭାବେ ମ୍ୟାନ୍ ଅଫ୍ the series ପୁରସ୍କୃତ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ ଜିତିବାରୁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବାର ସୁଯୋଗ ପାଇଛି। ଅଷ୍ଟ୍ରେଲିଆ ଏବଂ ଭାରତ ଜୁନ୍ 7ରୁ ଲଣ୍ଡନର ଓଭାଲରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଅନ୍ତିମ ଟେଷ୍ଟରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଉସ୍ମାନଙ୍କ 180 ଏବଂ କ୍ୟାମରନଙ୍କ 114 ରନ୍ ବଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 480 ରନ୍ କରିଥିଲା। ଜବାବରେ ଭାରତ ବିରାଟ କୋହଲିଙ୍କ 186 ଏବଂ ଶୁଭମନ ଗିଲ୍ଙ୍କ 128 ରନ୍ର ଦମଦାର ପ୍ରଦର୍ଶନ ଯୋଗୁଁ ଭାରତ ପ୍ରଥମ ଇନିଂସରେ 571 ରନ୍ କରିଥିଲା। ହେଲେ ଅଷ୍ଟ୍ରେଲିଆ ପଞ୍ଚମ ଦିନରେ ଦ୍ୱିତୀୟ ଇନିଂସରେ 175 ରନ୍ କରି ଦୁଇ ୱିକେଟ୍ ହରାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଅମ୍ପାୟାରଙ୍କ ନିଷ୍ପତ୍ତି କ୍ରମେ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଥିଲା।